ସବୁ କଳ୍ପନା ଜଳ୍ପନାର ଅନ୍ତ। ୟେସ୍ ବ୍ୟାଙ୍କରୁ ଫେରିଲା ଜଗନ୍ନାଥଙ୍କ 397 କୋଟି 23 ଲକ୍ଷ ଟଙ୍କା। ସୁଧ ସମେତ ଟଙ୍କା ଏସ୍ବିଆଇ ପୁରୀ ମୁଖ୍ୟ ଶାଖାକୁ ଟ୍ରାନ୍ସଫର। ବାକି 156 କୋଟିର ଦୁଇଟି ଫିକ୍ସ ଡିପୋଜିଟ୍ ମାର୍ଚ୍ଚ 30ରେ ମ୍ୟାଚୁରିଟି ପରେ ଆସିବ। ଇଡିରେ Reliance group chairman Anil Ambani Yes ବ୍ୟାଙ୍କରୁ 12,500 କୋଟି ଋଣ ନେବା ଘଟଣାରେ ବୟାନ ରେକର୍ଡ ପାଇଁ ହୋଇଛି ସମନ। ସେପଟେ ଆଜିଠୁ ସ୍ୱାଭାବିକ ହେଲା ୟେସ୍ ବ୍ୟାଙ୍କ କାର୍ଯ୍ୟ। ଫସର ଫାଟିଲା ଫନ୍ଦି ଫିକର। ନିର୍ଭୟା ମାମଲାରେ ଦୋଷୀ ପବନର କ୍ୟୁରେଟିଭ ପିଟିସନ ସୁପ୍ରିମକୋର୍ଟରେ ଖାରଜ। ଘଟଣା ବେଳେ ନିଜକୁ ନାବାଳକ ଦର୍ଶାଇଥିଲା ପବନ। ଏବେ ଫାଶୀ ସୁନିଶ୍ଚିତ କହି ଖୁସି ପ୍ରକାଶ କଲେ ନିର୍ଭୟାଙ୍କ ମା। ପ୍ରବଳ ହଟ୍ଟଗୋଳ ଭିତରେ ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଲେ ପୂର୍ବତନ ସିଜେଆଇ ଜଷ୍ଟିସ ରଞ୍ଜନ ଗୋଗୋଇ। ଶପଥପାଠ କରାଇଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ମନୋନୟନ ପ୍ରକ୍ରିୟାକୁ ନେଇ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଙ୍କ ଗୃହତ୍ୟାଗ। କରୋନା ସହ ଲଢ଼େଇ। ଭୁବନେଶ୍ୱରର ବିଭିନ୍ନ ହାଟରେ କଟକଣା ଲାଗୁ। ସନ୍ଧ୍ୟା 6 ପରେ ହାଟ ବନ୍ଦକୁ ନେଇ ଚିନ୍ତାରେ ବ୍ୟବସାୟୀ। ସେପଟେ ରାୟଗଡ଼ାରେ ଲଜ୍ କେରଳ ଫେରନ୍ତା ନଅ ଦାଦନ ଶ୍ରମିକଙ୍କୁ ଧରିଲା ସ୍ୱତନ୍ତ୍ର କରୋନା ସ୍କ୍ୱାଡ୍। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 166କୁ ବୃଦ୍ଧି। ସଂକ୍ରମିତଙ୍କ ଭିତରେ 25 ବିଦେଶୀ। ଯାତ୍ରୀ ସଂଖ୍ୟା କମୁଥିବାରୁ କାଲିଠୁ ମାର୍ଚ୍ଚ 31 ଯାଏ 168ଟି ଟ୍ରେନ୍ ଚଳାଚଳ ବାତିଲ। ଏପଟେ ଭୁବନେଶ୍ୱର କୋଚିଂ ଡିପୋରେ ବ୍ୟାପକ ସ୍ୱଚ୍ଛତା ଅଭିଯାନ। କରୋନା ସତର୍କତା ଭିତରେ ମାଟ୍ରିକ ଖାତା ଦେଖା। କାଲି ପ୍ରଶିକ୍ଷଣ ପରେ ଆଜିଠୁ ବିଧିବଦ୍ଧ ମୂଲ୍ୟାୟନ। ଗହଳି ରୋକିବାକୁ ତିନୋଟି ସିଫ୍ଟରେ ଚାଲିଛି ସବଜେକ୍ଟ ୱାଇଜ୍ ଖାତା ଦେଖା। ଡାକ୍ତରଙ୍କୁ ମାଡ଼ ଅଭିଯୋଗରେ କେନ୍ଦ୍ରାପଡ଼ା ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଚଳ। ଏମର୍ଜେନ୍ସିକୁ ଛାଡ଼ି ଅନ୍ୟ ସବୁ ବିଭାଗ ବନ୍ଦ। ଥାନାରେ ଏତଲା ପରେ ସିଡିଏମ୍ଓଙ୍କୁ ଦେଖା ପାଇଁ ଗଲେ ଡାକ୍ତର। ଏପଟେ ସମସ୍ତ ଷ୍ଟାଫଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ।